କୋଉଟା ହେଲା କାହିଁକି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମହେଶ୍ୱର।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର host and host anchor Krishna Kumar. Friends, fresh ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଫାଇନାଲି କୋଣାର୍କ ଗଣନାଟ୍ୟର ଆଖଡ଼ା ଛୁଟି ହେଇସାରିଛି। ରିହର୍ସାଲ ଛୁଟି ଆମର ଆରମ୍ଭ ହୋଇଥିଲା, ଆପଣମାନେ ଜାଣିଥିବେ। ଗତ ଏଇ ମାସ ଜୁନ୍ ମାସରେ ଆମର ଆରମ୍ଭ ହୋଇଥିଲା ରିହର୍ସାଲ। କିନ୍ତୁ ଜୁଲାଇ 26 ତାରିଖରେ ଯେହେତୁ ଆମର ପାର୍ଟି ବାହାରିବ, ସେଥିପାଇଁ ଆମର ଆଜି ଫାଇନାଲି ଛୁଟି ହେଇଯାଇଛି। 20 ତାରିଖ, 20 ତାରିଖ ହେଲା ଛୁଟି। ଛୁଟି ହେଲା ପରେ 3-4 ଦିନ ପାଇଁ ଆମେ ସମସ୍ତେ ଘରକୁ ଯିବୁ। ଘରକୁ ଗଲା ପରେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ପୁଣି ଗୋଟିଏ ଦିନ ପୂର୍ବରୁ ଆସିବୁ। ଗୋଟିଏ ଦିନ ପୂର୍ବରୁ ଆସିଲା ପରେ ଏଇ ଜାଗାରେ ପୁଣି ହେବ ରିହର୍ସାଲ। ଗୋଟିଏ ଦିନ ରିହର୍ସାଲ କଲା ପରେ ପୁଣି ପାର୍ଟି ଛୁଟି ହେବ। ତ ଏଇସବୁ ପ୍ରଣାଳୀ ଅଛି ଯାତ୍ରା ପାର୍ଟିରେ କେତେ ଦିନ ଛୁଟି ହେଉଛି। ଆଉ ପ୍ରଥମେ ସିଜିନ୍ ସରିଲା ପରେ ଛୁଟି ହେଇଥିଲା। ଛୁଟି ସରିଲା ପରେ ସମସ୍ତେ ଆସିଲେ। ଆସିଲା ପରେ ପୁଣି ଛୁଟି ହେଲା, ରିହର୍ସାଲ ଛୁଟି। ରିହର୍ସାଲ ଛୁଟି ହେଲା ପରେ ପାର୍ଟି ବାହାରିବ ଜୁଲାଇ 26 ତାରିଖ ଭୁବନ। ଆସନ୍ତୁ ଦେଖିବା ଆମ ଟିମ୍ର କେମିତି ଅଛି ମାହୋଲ ଆଉ କ'ଣ କରୁଛନ୍ତି କଳାକାରମାନେ, କେମିତି ଅଛି ଏଇ ଅଞ୍ଚଳ ଆଉ ବିଶେଷ କରି ଆମର କାମ କେତେ ଦୂର ଗଲାଣି, କେମିତି ଚାଲିଛି ସବୁ କିଛି ପ୍ରସ୍ତୁତି। ଠିକ୍ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଥରେ ଆପଣମାନଙ୍କୁ କହୁଛି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ ଆମର ଆଖଡ଼ା ଶାଳ, ଆଖଡ଼ା ଶାଳ ଦେव ରେସିଡେନ୍ସି ପଛପଟେ କେତେ ସୁନ୍ଦର ସିନେରୀଟି, କେତେ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ କୁହନ୍ତୁ, ଦେव ରେସିଡେନ୍ସି ଯେଉଁ ଜାଗାରେ ହେଉଛି ଆମର କୋଣାର୍କ ଗଣନାଟ୍ୟର ଆଖଡ଼ା ଶାଳ। ଆସନ୍ତୁ ଦେଖିବା କେମିତି ଚାଲିଛି ମାହୋଲ ଆଉ ଡ୍ୟାନ୍ସ କେତେବେଳେ ଛୁଟି ହେବ, ଯାତ୍ରା ପାଇଁ ଆର୍ଟିଷ୍ଟମାନଙ୍କ ପାଇଁ କେତେବେଳେ ଛୁଟି ହେବ। ବର୍ତ୍ତମାନ ଓମ୍ କୁମାର ମଧ୍ୟ ପ୍ରସ୍ତୁତି, ସେ ବି ଘରକୁ ଯିବେ ଯେହେତୁ। କାଳିଆ ଭାଇ ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ରେ ଡ୍ୟାନ୍ସରମାନଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି। ଯାତ୍ରା ଛୁଟି ହେଇଗଲା, ଆଖଡ଼ା ଛୁଟି, କିନ୍ତୁ ଡ୍ୟାନ୍ସରମାନଙ୍କର ଛୁଟି ଆଉ 2 ଦିନ ପରେ ହେବ। ଆଉ 2 ଦିନ ଭିତରେ ସେମାନେ ନିଶ୍ଚିତ ଭାବରେ ଡ୍ୟାନ୍ସ କିଛି କମ୍ପୋଜ୍ କରିବେ। ଡ୍ୟାନ୍ସ କମ୍ପୋଜ୍ କରିସାରିବା ପରେ ହେବ ଡ୍ୟାନ୍ସ ଛୁଟି। ସେମାନେ ମଧ୍ୟ 2 ଦିନ ପାଇଁ ଘରକୁ ଯିବେ। ଘରକୁ ଆସିବା ପରେ ଏଠି ରିହର୍ସାଲ କରିବେ। ରିହର୍ସାଲ କଲା ପରେ ପାର୍ଟି ବାହାରିବ 26 ତାରିଖ ଭୁବନ କ୍ୟାମ୍ପରେ। ଏଠି ଚାଲିଛି ସମ୍ବଲପୁରୀ ଗୀତର ଡାନ୍ସ। ଡ୍ୟାନ୍ସର ମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି। ସବୁ ଡ୍ୟାନ୍ସର ମାନେ ପ୍ରାକ୍ଟିସ୍ କରୁଛନ୍ତି, ଗୀତକୁ ବାରମ୍ବାର କମ୍ପୋଜ୍ କରୁଛନ୍ତି। ଗୋଟିଏ ଗୀତ ରିହର୍ସାଲ କରିସାରିଲା ପରେ ପୁଣି ଥରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଗୀତ ପୁରା କମ୍ପ୍ଲିଟଲି ହେବା ପାଇଁ। ଫାଇନାଲ୍ ଆଜି ମିଠା ମାଗିବି। ରୁନୁ ତାର କ'ଣ ସ୍କୁଟି ଚଲେଇଲାଣି, ସେ ଶିଖୁଛି କି କାହାକୁ ପଚାର। ଦେଖ, ରୁନୁ ଗାଡ଼ି ଚଲାଉଛି। ଏ ରୁନୁ, ମୋ ଆଡ଼ୁ ଟିକେ ଆଣିଲୁ, ଦେଖିବା ସେ ଆଣୁଛି କି ପଡ଼ୁଛି ରାସ୍ତାରେ, ଦେଖିବା ଟିକେ। ହଁ, ମତେ ଆଣେ। ଦେଖନ୍ତୁ, ଲିଟୁ ଭାଇ ଗ୍ୟାସ୍ ବହୁଛି, ସିଏ ବୋହିବା ବଦଳରେ ରୁନୁ ତାର ଗାଡ଼ି ଚଲାଉଛି ଗାଡ଼ି। ବା ସାଲା, ଆଜି ମୋ ଭଉଣୀ ଆଜି ମିଠା ମାଗିବେ ଯାହା ମୋତେ ଧକ୍କା। ଏତେ ବଡ଼ ପ୍ଲେ ଗ୍ରାଉଣ୍ଡ କୋଣାର୍କ ଗଣନାଟ୍ୟର ଆଖଡ଼ା ଶାଳ, ରୁନୁ ତାର ଦେଖ ପଡ଼ିଯାଆନ୍ତା ଏବେ, ହେଇ ସାଙ୍ଗେ ସାଙ୍ଗେ ପଡ଼ିଯାଆନ୍ତା। ଏ ତୁ କୋଉଦିନ ଶିଖିଲୁ ଗାଡ଼ିଟା? ହଁ, ତୁ କୋଉ
ଟିକେ ଟିକେ ଶିଖୁଛି, କୋଉଦିନ ଶିଖିଲି।
ଓ ମାନେ ଏବେ ଆର ତୋତେ ଖୁସି ଲାଗୁଛି ନା? ପୁରା କୁତୁ କୁତୁ ଲାଗୁଥିବ, ଆକାଶରେ ଉଡ଼ିଲା ଲାଗୁଥିବ ନା କି? ଏ ଲିଟୁ ଭାଇ, ମିଠା ଫାଇନାଲ। ଦ୍ରୁତ ପ୍ରସ୍ତୁତି ପଥେ ଚାଲିଛି କୋଣାର୍କ ଗଣନାଟ୍ୟର ସବୁକିଛି ପ୍ରିପାରେସନ୍। ଆମେ ଆସନ୍ତୁ କର୍ମଚାରୀମାନଙ୍କୁ ଟିକେ ପଚାରିବା କେମିତି ଚାଲିଛି ସେମାନଙ୍କର କାମ, ନୂଆ ପେଣ୍ଡାଲ ପାଇଁ କେତେ ଦୂର ଗଲାଣି କାମ ଆଉ କମ୍ ଦିନ ଭିତରେ ଯେହେତୁ ଆରମ୍ଭ ହୋଇଯିବ। ଆସନ୍ତୁ ଆମେ ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ ଟିକେ ପଚାରିକି ବୁଝିବା କେତେ ଦିନ ଆଉ କାମ ଲାଗିବ ଆଉ କ'ଣ ଅଛି। ଯେହେତୁ ବର୍ଷା ଟିକେ ବାଧକ ସାଜୁଛି, ପ୍ରତିଦିନ ବର୍ଷା କଣ୍ଟିନ୍ୟୁ ଲାଗି ରହୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଅଞ୍ଚଳରେ ବର୍ଷା କେମିତି। କ'ଣ ଭାଇ, କଲର୍ କରୁଛ?
ଅ I ଅ ଆଇ, ତୁ ଆଜି ଦେଲୁ ମତେ ପଢ଼େଇ ପ୍ରେମର ଛବି ବହି।
ତମେ 2 ଜଣ କଲର୍ କରୁଛ, ଆଉ ଜଣେ କାହାନ୍ତି? ହଁ, 3 ଜଣ ନା? ତମର ଦାୟିତ୍ୱ କ'ଣ? ପେଣ୍ଡାଲ ଦାୟିତ୍ୱ?
ନା, ଗେଟ୍।
ଗେଟ୍ର ସଞ୍ଜୟ ଭାଇ କୁଆଡ଼େ ଗଲା? ସଞ୍ଜୟ ଭାଇ ଘରୁ ଯାଇଛନ୍ତି। ଆମ ଟିମ୍ର ଷ୍ଟୋର ରୁମ୍ ଆପଣମାନେ ଦେଖିପାରୁଥିବେ। ଏଇସବୁ ବି କଲର୍ ହେଇଯିବ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଏଇ ଜାଗାରେ ଥାଏ।
ଏଇ ଏକ୍ସଟ୍ରା ଗୋଟେ ରୁମ୍ ଅଛି ସ୍ପେଶାଲ ଇଲେକ୍ଟ୍ରୋନିକ୍ସ ଆଇଟମ୍ ପାଇଁ। ଆପଣମାନେ ଦେଖୁଛନ୍ତି ଯେଉଁ ଜାଗାରେ ଲାଇଟ୍ ଫାଇଟ୍ ସବୁ ବନ୍ଦୋବସ୍ତ ଅଛି, ସାର୍ପି ଅଛି, ସବୁକିଛି ଲାଇଟ୍ ଆଉ ସାଉଣ୍ଡର ସିଷ୍ଟମ୍, ସାଉଣ୍ଡ ସିଷ୍ଟମ୍ ପାଇଁ ଆଉ ଗୋଟେ ଏକ୍ସଟ୍ରା ରୁମ୍ ଅଛି। ଏଇ ରୁମ୍ରେ ସ୍ପେଶାଲ ଲାଇଟ୍ ହିଁ ରହେ। ଆମର ଇଲେକ୍ଟ୍ରିସିଆନ୍ ବନ୍ଧୁମାନେ, ଯିଏ ଆମର ଅପରେଟର ଅଛନ୍ତି ନଣ୍ଡା ଭାଇ, ତାଙ୍କ ଦାୟିତ୍ୱରେ ଯେଉଁ ପିଲାମାନେ ଅଛନ୍ତି, ଏଇ ରୁମ୍ରେ ସମସ୍ତେ ରୁହନ୍ତି ଆଉ ଜିନିଷପତ୍ରର ତଦାରଖ କରିଥାନ୍ତି। ତାକୁ କଥା କୁହା ଲିଟୁ ଭାଇ ଶିଖଉଛନ୍ତି ଆମର ଟୁଙ୍ଗୁରୁକୁ। ସେ କ'ଣ କ'ଣ ଶିଖିଲାଣି? ସେ ଗୀତ ଗାଉଛି I ଆଉ
ଅ I ଅ I. Jay Jagannath, Jay Jagannath.
ଏଇ ବର୍ଷ କୋଣାର୍କ ଗଣନାଟ୍ୟର କେଉଁ କେଉଁ ଡ୍ୟାନ୍ସ ଆପଣମାନେ ଦେଖିଛନ୍ତି? ଡୁବୁରି କଳିଙ୍ଗନଗର ବାରଗାଡ଼ିଆ ଦେव ରେସିଡେନ୍ସି ପାଖରେ ଥିବା କୋଣାର୍କ ଗଣନାଟ୍ୟର ଆଖଡ଼ାଶାଳ ଦୁଇଟି ନାଟକ ଫାଇନାଲ ବିଜିଏମ୍ ଅବସରରେ ଯେଉଁ ଯାତ୍ରା ପ୍ରେମୀମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆମ କୋଣାର୍କ ଗଣନାଟ୍ୟର ଆଖଡ଼ାଶାଳକୁ ଆସି ଆମର ନାଟକ ଦେଖିଛନ୍ତି, ମେଲୋଡ଼ି ରେକର୍ଡ଼ିଂସ୍ ଦେଖିଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କୋଣାର୍କ ଟିମ୍ର କେଉଁ ଡ୍ୟାନ୍ସ ଭଲ ଲାଗିଛି ଏବଂ ଭବିଷ୍ୟତରେ ଆପଣଙ୍କ ଅଞ୍ଚଳରେ ଯେତେବେଳେ ଯାତ୍ରା ମଞ୍ଚରେ ଯାତ୍ରା ପରିବେଷଣ କରିବ, ମ୍ୟୁଜିକ୍ ଡ୍ୟାନ୍ସ ମସ୍ତି ଆମର ଯେଉଁ ଏଣ୍ଟରଟେନର ପ୍ୟାକେଜ୍ ରହିଛି, ଯେଉଁ ମନୋରଞ୍ଜନର କାର୍ଯ୍ୟକ୍ରମ ରହିଛି, ଯେଉଁ ସ୍ୱତନ୍ତ୍ର ଭେଟି ରହିଛି, ଆପଣମାନଙ୍କୁ କେଉଁ ଗୀତ ଆବଶ୍ୟକ ପଡ଼ୁଛି, ଆପଣମାନେ କେଉଁ ଗୀତ ଡ୍ୟାନ୍ସ ଦେଖିବା ପାଇଁ ଭଲ ପାଉଛନ୍ତି ଆଉ ମେଲୋଡ଼ିରେ କେଉଁ ଗୀତ ଆପଣମାନେ ଶୁଣିବା ପାଇଁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟରୁ ଗୋଟେ ସୁନ୍ଦର କମେଣ୍ଟ କରିବେ।
ଏମିତିକା କଲା ସିଏ, ଏମିତିକା କଲା ସିଏ, କ୍ଷମା ତ ମିଳୁନି ଜମା।
ଯେହେତୁ ଆଖଡ଼ା ଛୁଟି ହେଇଯାଇଛି, କଳାକାରଙ୍କର ମନ ପୁରା ଖୁସି କହିଲେ ନ ସରେ। ସମସ୍ତେ ନିଶ୍ଚିତ ଭାବରେ 3-4 ଦିନ ପାଇଁ ଘରକୁ ଯିବେ। ଘରକୁ ଯାଇକି ବୁଲାବୁଲି କରିକି ଆସିବେ, ମାଇଣ୍ଡ ଟିକେ ଫ୍ରେଶ୍ ରହିବ। ତାପରେ ଯେହେତୁ ଯାତ୍ରା ଆମର ପୁଣି 5 ମାସ ପାଇଁ ଫାଷ୍ଟ ଫିଲ୍ଡର ସିଜନର ପ୍ରଥମ କ୍ୟାମ୍ପକୁ ଶୁରୁଆତ ହେଇଯିବ, ଆରମ୍ଭ ହେଇଯିବ, ଶୁଭାରମ୍ଭ ଶୁଭ ମୁହୂର୍ତ୍ତରେ ସବୁ କଳାକାର ଆଉ କର୍ମକର୍ତ୍ତା କର୍ମଚାରୀ ସମସ୍ତେ ନିଶ୍ଚିତ ଭାବରେ ଆସିବେ। ଆସିଲା ପରେ ଆରମ୍ଭ ହେଇଯିବ। ଭୁବନ ଅଞ୍ଚଳ ହେବ ଚଳଚଞ୍ଚଳ। ଓଡ଼ିଶା ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଢେଙ୍କାନାଳ ଜିଲ୍ଲା ଭୁବନ। ଆଉ ଅନେକ ଫ୍ୟାନ୍ ମାନେ ମଧ୍ୟ କମେଣ୍ଟ ବି କରିଛନ୍ତି, ଭାଇ ଭୁବନ ଆସନ୍ତୁ, ଦେଖା ହେବ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କମେଣ୍ଟ କରି ଜଣାଉଛନ୍ତି। ତ ଦେଖିବା ଆଗକୁ ଆଉ କ'ଣ ହେଉଛି।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକିଏ ମୋହରେ ସପନ ପାଉଁଶ ହେଲା।
ପୁଅମାନେ ସବୁ ଗଲେ। ବବଲୁ ଏଇଠି ଅଛନ୍ତି, ବବଲୁ।
ବାବା, ମାମା, ଜେଜେ, ଆଈ, ଅଜା, ଅଜା, ଜୁଇ ଜୁଇ। ଚିକେନ କେମିତି?
ଚାଉମିନ କେମିତି ଖାଇଲୁ ଧନ? ଚାଉମିନ କେମିତି ଖାଇଲୁ? ହାଉ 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 ହାଉ।
କେମିତି କେମିତି?
ତାପୁ ତାପୁ ତାପୁ।
ହାଉ ହାଉ ହାଉ।
ସେ କେତେ ସେ ଜୋରରେ ଚିଲଉଛି ଦେଖନ୍ତୁ।
ମୁଁ ଡନ୍ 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 ଆଣିମି।
ଛାଡ଼ିବେନି, ଛାଡ଼ିବେନି। ଲିଟୁ ଭାଇ ତାକୁ ଗୋଟେ ଛୋଟ ଛୁଆ ରୋଲ ପଠେଇକି ତାକୁ ଏମିତି ଟିକେ ମଜା କଲେ ହବନି?
ତାର ଅଛି ଆର ବର୍ଷ ନାଟକ।
ଆର ବର୍ଷ ନାଟକ ମାନେ ବର୍ଷା ଆଗରୁ କାଷ୍ଟିଂ ହେଇଗଲାଣି।
କାଷ୍ଟିଂ ହେଇଗଲା। ତୋ ବିନା ମୁଁ ଅଧା ଅଧା।
ତୋ ବିନା ମୁଁ ଅଧା ଅଧା।
ଘାଣ୍ଟି ଦବ ଏ ବର୍ଷ
ସେ ଏ ବର୍ଷ କ'ଣ ଯିବ ପେଣ୍ଡାଲକୁ?
ନିଶ୍ଚିତ।
ସେ ଫେରିବ ନା ପେଣ୍ଡାଲ ଭିତରକୁ ପଳେଇବ ଅଡିଏନ୍ସ?
ଅଡିଏନ୍ସ।
ଏଇ
ଏଇ କହିଦେ।
ଏଇ
ପଲେ ପଲେ ଆ କହିଦେ ଏଇ ହାଇ ହାଇ।
ହାଣିବୁ।
ଦେବି।
I.
I, ଅଜା, ମାମୁଁ।
ଏ ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ।
କହୁଛୁ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ!
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକେ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା।